ଯେ ଚିନ୍ତାଧାରା ଆମେ ନେଇଛୁ ଯେ ପ୍ରତ୍ୟେକ ପିଲା ପାଖରେ ପିତୃ ମାତୃ ଦେବ ଭବ ମନ୍ତ୍ର ପହଞ୍ଚେଇବା ଦରକାର। ସବୁଆଡ଼େ ଆଜି ଓଡିଏମ୍ ତାର ନିଜର ସ୍ୱତନ୍ତ୍ର ପରିଚୟ ଦେଇଛି। ଓଡିଏମ୍ ମିନ୍ସ ଓଡ଼ିଶାର ପରିଚୟ ଦେଇଛି।
ଜୀବନରେ ବାପା ମାଙ୍କର ସ୍ଥାନ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ ପାଥେୟ କରି ଶିଶୁ ବିହାର ପଟିଆସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓଡିଏମ୍ ପବ୍ଲିକ ସ୍କୁଲର 36ତମ ପ୍ରତିଷ୍ଠା ଦିବସ ଅବସରରେ ମାର୍ଚ୍ଚ 19 ତାରିଖରେ ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେହି ଦିବସଟିକୁ ପିତୃମାତୃ ପୂଜନ ଦିବସ ଭାବରେ ଉତ୍ସର୍ଗୀକୃତ କରାଯାଇଛି। ବିଦ୍ୟାର୍ଥୀମାନଙ୍କୁ ସମାଜ ସେବାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ବୃଦ୍ଧାଶ୍ରମରେ ସେବାମୂଳକ କାର୍ଯ୍ୟକ୍ରମ କରାଯିବା ସହିତ ପିଲାମାନେ ସେମାନଙ୍କର ଆଶୀର୍ବାଦ କାମନା କରିଥିଲେ।
ଆଜି ଯେଉଁ 36 ଫାଉଣ୍ଡେସନ୍ ଡେ, ଯେ ବିଶେଷ କରି ଆମେ ଏକ ଅନ୍ୟ ପ୍ରକାରର ଆଜି ଚିନ୍ତାଧାରା ନେଇଛୁ ଯେ ଏଇ ଦିନଟିକୁ ଆମେ ପ୍ରତ୍ୟେକ ପିତାମାତାଙ୍କ ପାଇଁ ଡେଡିକେଟ୍ କରିଛୁ ଯେ ପିତୃମାତୃ ପୂଜନ ଦିବସରେ ପିଲାମାନେ ଦୀର୍ଘ 15 ଦିନ ହେଲା ସେମାନେ କେବଳ ସୋସିଆଲ ସର୍ଭିସ ଆଉ ଜୟ ଅଫ୍ ଗିଭିଂ ଭିତରେ ନିଜକୁ ଲିପ୍ତ ରଖିଥିଲେ। ଆଉ ଆଜି ସକାଳରୁ ଆରମ୍ଭ କରିଛନ୍ତି 21 କୁଣ୍ଡୀୟ ଯଜ୍ଞ, ଯେଉଁ ଯଜ୍ଞରେ ସେ ପିତାମାତାଙ୍କର କଲ୍ୟାଣ ପାଇଁ ପିଲାମାନେ ବସି ଯଜ୍ଞ କରିଛନ୍ତି ଏବଂ ଘରେ ମଧ୍ୟ ପ୍ରତ୍ୟେକଟି ଘରେ ଗୋଟିଏ ଦୀପ ଜାଳି ସେ ବାପା ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। କାରଣ ଫାଉଣ୍ଡେସନ ଡେ ତ ଅନେକ କରାଯାଉଛି, ଏହା ଏକ ଅନ୍ୟତମ ଯେ ଚିନ୍ତାଧାରା ଆମେ ନେଇଛୁ ଯେ ପ୍ରତ୍ୟେକ ପିଲା ପାଖରେ ପିତୃ ମାତୃ ଦେବ ଭବ ମନ୍ତ୍ର ପହଞ୍ଚେଇବା ଦରକାର। ପ୍ରତ୍ୟେକ ଜର୍ଣ୍ଣି ମ୍ୟାଡ଼ାମ୍ କେବେ ଏଣ୍ଡ ହୁଏନି। ଏ ଜର୍ଣ୍ଣି ତ ବହୁତ ଖାଲ ଆଉ ଢିପ ଭିତରେ ଗତି କରେ। ଷ୍ଟିଲ୍ ଏବେ ଯେଉଁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ସବୁ କଥା ଶ୍ରେୟ ଦେବି ଯେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଆଉ ମୋର କର୍ମଚାରୀମାନଙ୍କୁ, ଯେଉଁମାନେ କି ନିରବଚ୍ଛିନ୍ନ ଭାବରେ ଯେ dedicatedly they have been working since last 36 years। କାରଣ ଓଡିଏମ୍ ବହୁତ ଛୋଟରୁ ଆରମ୍ଭ ଏବଂ ସେଇ ଛୋଟ ମଧ୍ୟରେ ଯେ ଆଜି ଅଲ୍ ଓଭର ଇଣ୍ଡିଆ, ସର୍ବଭାରତୀୟ ସ୍ତରରେ, କେବଳ ଆଜି ଓଡ଼ିଶାରେ ନୁହେଁ, ଆଜି ଆପଣ କୁହନ୍ତୁ ଦିଲ୍ଲୀ, ରାଞ୍ଚି ଆଣ୍ଡ କାଲକାଟା, ସବୁଆଡ଼େ ଆଜି ଓଡିଏମ୍ ତାର ନିଜର ସ୍ୱତନ୍ତ୍ର ପରିଚୟ ଦେଇଛି। ଓଡିଏମ୍ ମିନ୍ସ ଓଡ଼ିଶାର ପରିଚୟ ଦେଇଛି।